ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର କବିତାର ଶୀର୍ଷକ ଏସବୁ ଆଜି ବିଲୁପ୍ତ ପ୍ରାୟ। ତାହେଲେ ଆସନ୍ତୁ ଶୁଣିବା। ଗୋବର ପାଣି ଆଈ କାହାଣୀ, ମାଟି ଘୋଡ଼ଣୀ ମାଠିଆ ପାଣି, ହାତ ବିଞ୍ଛଣା ବାହା କାନ୍ଦଣା, ହେଂସ ମସିଣା ଶିକା ଚାରଣା, ଧାନ ବେଙ୍ଗଳା ଅମଳ ଖଳା, ତେଲର ପଳା କୂଅ ଉଝୁଳା, କୃଷି ଦର୍ଶନ ରେଡ଼ିଓ ଗାନ, ଖଣିରେ ଧାନ କୁଣିଆ ପାନ, ଧରମ ବନ୍ଧୁ ସିନ୍ଦୁର ବିନ୍ଦୁ, ପକ୍ଷିଆ କାନ୍ଧୁ ନୈଷ୍ଠିକ ହିନ୍ଦୁ, କାଠ କଠଉ ଚୁଲି ପିଠଉ, ଲେଖା ଚିଟାଉ ପକ୍ଷୀ ଜଟାଉ, ଢିଙ୍କି ପାହାର ପାଲିଙ୍କି ବର, ଡାହାଣୀ ଡର ଭୂତ ନଜର, ଚିଲ ଶାଗୁଣା କାନ୍ଥରେ ଠଣା, ଖୋଲୁଅ ଘଣା କାନ୍ଥ ଆଲଣା, ମା ପଣତ କଙ୍କଣ ହାତ, କେନ୍ଦରା ଗୀତ ନାଉରି କାତ, ପାଦ ଅଳତା ରିବନ ଫିତା, ବରଡ଼ା ଛତା ମଞ୍ଜା ରାଇତା, ବରଡ଼ା ଚଟ ଗୁରୁଜୀ ଛାଟ, ଖଡ଼ି ସିଲଟ ଝିଅଙ୍କ ଚଟ, ସଞ୍ଜ ଗୋଧୂଳି ପିଠା ଚକୁଳି, ରଜରେ ଦୋଳି ଦେବତା ବଳି, ବତି ଲଣ୍ଠନ ବଟୁଆ ପାନ, ପୋଇ ମଥାନ ଅମାର ଧାନ, ଏସବୁ ଆଜି ବିଲୁପ୍ତ ପ୍ରାୟ। ଧନ୍ୟବାଦ। ମୋର ଏଇ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଛି, ହୃଦୟକୁ ଛୁଇଁ ପାରିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।